ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଭିଡ଼ିଓରେ ଆମେ ବହୁ ଚର୍ଚ୍ଚିତ ନାଗମଣି ବିଷୟରେ ଆଲୋଚନା କରିବା। ଆମେ ଛୋଟବେଳୁ ନାଗମଣି ବିଷୟରେ ଭିନ୍ନ ଭିନ୍ନ କଥା ଶୁଣି ଆସୁଛୁ। କିଛି ଲୋକ ଏକଥା ମାନନ୍ତି ଯେ ଏବେ ବି ନାଗମଣି ନାଗର ମୁଣ୍ଡରେ ରହିଛି, କିନ୍ତୁ ଅନ୍ୟ କିଛି ଲୋକ ଏ କଥାକୁ ବିଶ୍ୱାସ କରନ୍ତି ନାହିଁ। ଲୋକମାନଙ୍କ କହିବା ଅନୁସାରେ ନାଗମଣି ଦ୍ୱାରା ଜଣେ ଲୋକ କିଛି ବି କରିପାରିବ, ଏମିତିକି ନାଗମଣି ସାହାଯ୍ୟରେ ଜଣେ ଲୋକ ଅମର ହେଇପାରିବ। ତ ଏଇ ଭିଡ଼ିଓରେ ମୁଁ ଏ ସମସ୍ତ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାକୁ ଯାଉଛି। ତ ଆପଣ ଯଦି ନାଗମଣିର ଅସଲ ରହସ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ବିଜ୍ଞାନ ଦ୍ୱାରା ନୂଆ ନୂଆ ଗବେଷଣା କରାଯାଉଛି, ଯାହାଦ୍ୱାରା ନୂଆ ନୂଆ ଆବିଷ୍କାର ହେଉଛି। ସମଗ୍ର ବିଶ୍ୱର ବୈଜ୍ଞାନିକମାନେ ବର୍ତ୍ତମାନ ପୁରାତନ କିମ୍ବଦନ୍ତୀ ଏବଂ ଲୋକକଥା ଉପରେ ଗବେଷଣା କରୁଛନ୍ତି ଏବଂ ଏହାର ସତ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏମିତି ଏକ ରହସ୍ୟ ହେଉଛି ଏକ ପ୍ରାଚୀନ ପଥର, ଯାହାକୁ ଛୁଇଁଦେଲେ ଯେକୌଣସି ବସ୍ତୁର ଆକାର ଏବଂ ଗୁଣ ପରିବର୍ତ୍ତନ ହୋଇଯାଇପାରେ ଏବଂ ଏହାକୁ ନାଗମଣି କୁହାଯାଏ। ପ୍ରାଚୀନ ଲୋକକଥା ଏବଂ କିମ୍ବଦନ୍ତୀ ଅନୁସାରେ ନାଗମଣି ହେଉଛି ଏମିତି ଏକ ଜିନିଷ, ଯାହାକୁ ଛୁଇଁଦେଲେ ଯେକୌଣସି ବ୍ୟକ୍ତିର ବୟସ ଆଉ ବଢ଼େ ନାହିଁ ଏବଂ ସେ ଅମରତ୍ୱକୁ ପ୍ରାପ୍ତ କରେ। କିନ୍ତୁ ଏହା କ'ଣ ସମ୍ଭବ ଏବଂ ଏ ବିଷୟରେ ବିଜ୍ଞାନ କ'ଣ କହୁଛି? ପ୍ରକୃତରେ ନାଗମଣି ହେଉଛି ଏକ ଦୁର୍ଲଭ ପଥର, ଯାହା କିଛି ବିଶେଷ ଧରଣର ନାଗ ପାଖରେ ଥାଏ ଏବଂ ଏହି ଦୁର୍ଲଭ ପଥରକୁ ଖୋଜିବା ସମ୍ପୂର୍ଣ୍ଣ ଅସମ୍ଭବ। କିମ୍ବଦନ୍ତୀ ଅନୁସାରେ ଯଦି କୌଣସି ଲୋକ ଏହି ପଥରକୁ ପାଇଯିବ, ତାହେଲେ ସେ ତା'ର ବୟସ ବଢ଼ିବାକୁ ରୋକିପାରିବ। ସାଇନ୍ସ ଅନୁସାରେ ଆମେ ସେତେବେଳେ ବୁଢ଼ା ହେଇଥାଉ, ଯେତେବେଳେ ଆମ ଶରୀର ନୂଆ କୋଷ ତିଆରି କରିବା ବନ୍ଦ କରିଦିଏ। କିନ୍ତୁ ଯଦି ଆମେ କୌଣସି ଉପାୟରେ ଆମ ଶରୀର ଉପରେ ଏମିତି କଣ୍ଟ୍ରୋଲ ଆଣିପାରିବା, ଯାହାଦ୍ୱାରା ଆମ ଶରୀର ସେମିତି କୋଷ ଗୁଡ଼ିକ ବନେଇ ଚାଲିଥିବ, ତାହେଲେ ଆମେ ଆଉ ବୁଢ଼ା ହେବା ନାହିଁ ଏବଂ ଆମେ ଅମର ହେଇପାରିବା। କିନ୍ତୁ ବର୍ତ୍ତମାନର ସାଇନ୍ସ ଏବଂ ଟେକ୍ନୋଲୋଜି ଅନୁସାରେ ଏହା ସମ୍ପୂର୍ଣ୍ଣ ଅସମ୍ଭବ। ବୈଜ୍ଞାନିକମାନେ ମଧ୍ୟ ଏମିତି ଔଷଧ ବନାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ମଣିଷକୁ ବାର୍ଦ୍ଧକ୍ୟରୁ ରକ୍ଷା କରାଯାଇପାରିବ। ଏଥିପାଇଁ ବୈଜ୍ଞାନିକମାନେ ପ୍ରାଚୀନ ଜିନିଷ ଉପରେ ଗବେଷଣା କରୁଛନ୍ତି ଏବଂ ସେମାନେ ଗବେଷଣା କରୁଥିବା ଜିନିଷ ଗୁଡ଼ିକ ମଧ୍ୟରେ ନାଗମଣି ବି ରହିଛି। କିଛି ଗବେଷକମାନଙ୍କ ମତରେ ନାଗମଣିରେ ଏମିତି ଔଷଧୀୟ ଶକ୍ତି ଥାଇପାରେ, ଯାହାକୁ ବ୍ୟବହାର କରିବା ଦ୍ୱାରା ମଣିଷ ଶରୀରରେ କେବେ ବି କୋଷ ସୃଷ୍ଟି ହେବା ବନ୍ଦ ହେବ ନାହିଁ, ଯାହାଫଳରେ ଯେକୌଣସି ମଣିଷ ବୁଢ଼ା ହେବ ନାହିଁ। ଆଜି ମଧ୍ୟ ନାଗମଣି କଥା ଶୁଣିଲା ମାତ୍ରେ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏହାକୁ ମିଛ କଥା କହି ଏଡ଼େଇ ଯାଆନ୍ତି। କିନ୍ତୁ ଏମିତି ଏକ ପଥର ବିଷୟରେ ଖାଲି ଭାରତରେ ନୁହେଁ, ପୃଥିବୀର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳେ। ଆମେରିକାର ପୁରାତନ ମାୟା ସଭ୍ୟତାରେ ଏମିତି ଏକ ପାରସ ପଥରର ବର୍ଣ୍ଣନା ଶୁଣିବାକୁ ମିଳେ। କୁହାଯାଏ ଯେ ଏହି ପଥର ପାରଦକୁ ସୁନାରେ କନଭର୍ଟ କରିପାରୁଥିଲା ଏବଂ ଆମେରିକାର ବର୍ତ୍ତମାନ ଶିକ୍ଷିତ ଲୋକମାନେ ମଧ୍ୟ ଏ କଥାକୁ ବିଶ୍ୱାସ କରନ୍ତି। ଇହୁଦୀ ସମ୍ପ୍ରଦାୟ ମଧ୍ୟ ଏମିତି ଏକ ପଥର ଉପରେ ବିଶ୍ୱାସ କରନ୍ତି, ଯାହାକୁ ସେମାନେ ଆର୍କ ଅଫ୍ କନଭିନିଏଣ୍ଟ ବୋଲି କହନ୍ତି। ବୈଜ୍ଞାନିକମାନଙ୍କ ମତରେ ନାଗମଣି ଥିବା ଏହି ସାପର ପ୍ରଜାତି ବିରଳ ହେଇଥାଇପାରେ ଅଥବା ସେମିତି ସାପ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଥାଇପାରନ୍ତି। ଅନ୍ୟ କିଛି ଗବେଷକମାନଙ୍କ କହିବା କଥା ଯେ ନାଗମଣି ଅସମ୍ଭବ ନୁହେଁ, କାରଣ ପୃଥିବୀରେ ଏମିତି କିଛି ମାଛ ଏବଂ ଶାମୁକା ପ୍ରଜାତି ଅଛନ୍ତି, ଯାହାଙ୍କ ଶରୀରରୁ ମୁକ୍ତା ମିଳିପାରୁଛି। ସମୟ ସମୟରେ ନାଗମଣି ବିଷୟରେ ଭିନ୍ନ ଭିନ୍ନ ଗୁଜବ ଶୁଣିବାକୁ ମିଳେ ଏବଂ ଏମିତି ଗୁଜବର ଫାଇଦା ନେଇ ବିଭିନ୍ନ ଠକମାନେ ନାଗମଣି ନାମରେ ନକଲି ପଥର ଦେଇ ଲୋକମାନଙ୍କୁ ଠକିଥାନ୍ତି। କିନ୍ତୁ ବିଭିନ୍ନ ଗବେଷଣା ଚାଲିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନାଗମଣି ବୈଜ୍ଞାନିକମାନଙ୍କ ହାତରେ ଲାଗିପାରିନାହିଁ ଏବଂ ଭବିଷ୍ୟତରେ ନାଗମଣି କେବେ ମିଳିବ, ତାହା ସମୟ କହିବ। ତ ଆପଣମାନେ ନାଗମଣି ବିଷୟରେ କ'ଣ ଭାବୁଛନ୍ତି ଯେ ନାଗମଣି ଅଛି ଅଥବା ନାହିଁ, ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।